ତ 2 ଦିନ ତଳେ ମୁଁ ଗୋଟେ ମାନେ ପାର୍ସଲ୍ ମାନେ ଅର୍ଡ଼ର କରିଥିଲି, ଯେଉଁଟାକି ଆମାଜନ୍ ଅର୍ଡ଼ର କରିଥିଲି। ତ ପାର୍ସଲ୍ଟି କ'ଣ ଅଛି, ଚାଲନ୍ତୁ ଦେଖିବା। ତ ଏଠି ମୋ ପିଲାମାନେ ତ ପୁରା ଲାଗି ପଡ଼ିଛନ୍ତି ପୁରା ଅନବକ୍ସିଂ କରିବା ପାଇଁ। ତ ଅର୍ଡ଼ରଟି ମୁଁ କରିଥିଲି, ଯେଉଁଟାକି ମିଲ୍ଟନର ଗୋଟେ ଏୟାର କଣ୍ଟେନର୍ ମଗାଇଥିଲି, ଯେଉଁଟାକି ଫ୍ରିଜ୍ର ଏୟାର କଣ୍ଟେନର୍। ତ ଯେଉଁ ସବୁ ମାନେ ପନିପରିବା ଏସବୁ ଆଉ କି ଫଳମୂଳ ଏସବୁ ଯେଉଁ ଫ୍ରିଜ୍ରେ ରଖିଲା ବେଳକୁ ସେସବୁ ନଷ୍ଟ ହେଇଯାଉଛି ଏବେ। ଆଉ ଜରିରେ ବି ରଖିଲେ ବି ନଷ୍ଟ ବି ହେଇଯାଉଛି, ଆଉ ଏମିତି ନର୍ମାଲ୍ ରଖିଲେ ବି ନଷ୍ଟ ହେଇଯାଉଛି ସେସବୁ। ତ ଫଳମୂଳ ବି ସଢ଼ି ଯାଉଛି, ଆଉ ପନିପରିବା ରଖିଲେ ବି ମାନେ ଶୁଖିଯାଉଛି ଜଲ୍ଦି। ତ ସେଥିପାଇଁ ମୁଁ ଏୟାର କଣ୍ଟେନର୍ଟି ମଗେଇଛି। ଆଉ ମିଲ୍ଟନ୍ କମ୍ପାନୀର ଅଛି, ଯେଉଁଟାକି ମିଲ୍ଟନର ଅଛି ପ୍ରଡ଼କ୍ଟର। ତ ଭଲ ରହୁଛି ବି। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ମଗେଇଛି। ତା ଦେହରେ ଷ୍ଟିକର୍ ବି ଦେଇଛି, ଦେଖନ୍ତୁ, ଦୁଇଟା ଦୁଇ ଫର୍ଦ ଷ୍ଟିକର୍। ତ ଷ୍ଟିକର୍ ଯେଉଁ ଦେଇଛି, ଆପଣମାନେ ଯାହା ବି ରଖିବେ ସବୁ, ଯେ ମାନେ ଯେଉଁ ସବୁ ପନିପରିବା ରଖିବେ କି ଯେଉଁ ସବୁ ଫଳମୂଳ ରଖିବେ, ତା ଦେହରେ ତା'ର ଷ୍ଟିକର୍ଟି ଆପଣମାନେ ମାରିବେ। ସେ କଣ୍ଟେନର୍ରେ ଗୋଟେ ଗୋଟେ ଷ୍ଟିକର୍ ମାରିଦେବେ, ଯେଉଁଟାକି ଆପଣଙ୍କୁ ମାନେ ସହଜ ହେବ କି ଏଥିରେ ଧର ଗୋଟେ କଣ୍ଟେନର୍ ଆପଣ ଲଙ୍କା କି ଲେମ୍ବୁ ରଖିଛନ୍ତି, ତ ସେଥିରେ ଲଙ୍କା ଚିତ୍ର ବି ଦେଇଛି, ଲେମ୍ବୁ ଚିତ୍ର ବି ଦେଇଛି, ତ ସେଥିରେ ମାରିଦେବେ, ତ ଆପଣଙ୍କୁ ସୁବିଧା ବି ହେବ କି ଖୋଜିବାକୁ ଏତେ ପଡ଼ିବନି। ତ ସେଥିପାଇଁ ଷ୍ଟିକର୍ ଦେଇଛି। ତ ଏଠି 6 ପିସ୍ ଦେଇଛି। ତ ଏଠି ମୋର ଯେଉଁ କଣ୍ଟେନର୍ଟି ମଗେଇଥିଲି, ତ 6ଟି ସେଟ୍ ରହୁ, ମାନେ ସେଟ୍ରେ 6ଟି ରହୁଛି, 6ଟି ପିସ୍ ରହୁଛି। ତ ଏଠି ଡୁଗୁ ଆଉ ମିଷ୍ଟି ପୁରା ଲାଗି ପଡ଼ିଛନ୍ତି ପୁରା ତାକୁ ଜରି ଫରି ମାନେ ଚିରି ଚାରିକି ତାକୁ ପୁରା ଏବେ ଷ୍ଟିକର୍ ମାରିବା ପାଇଁ ପୁରା ଲାଗି ପଡ଼ିଛନ୍ତି। ତ ପିଲାମାନେ ଟିକେ ମାନେ ଯାହା ବି ଘରକୁ ଆସିଲେ, ସେ ତାଙ୍କର ମାନେ ଅନବକ୍ସିଂ କରିବା ପାଇଁ ପୁରା ଏକ୍ସାଇଟେଡ଼୍ ଥାଆନ୍ତି, ଯେଉଁଟାକି। ତ ଏଇଟା ମୋର 500 ଉପରେ ପଡ଼ିଗଲା ଏଇଟା କି କଣ୍ଟେନର୍। ତ ଏଇଟା ମୋର 513 ଟଙ୍କା ପଡ଼ିଥିଲା। ତ ଏଠି ବି କମ୍ ରେଞ୍ଜର ବି ଅଛି। ତ ଏଇଟା ଏଥିପାଇଁ ପ୍ରାଇସ୍ ଅଧିକ, ମାନେ ମିଲ୍ଟନ୍ ଯେହେତୁ ମିଲ୍ଟନ୍ ପ୍ରଡ଼କ୍ଟର ଅଛି, ତ ସେଥିପାଇଁ ଟିକେ ପ୍ରାଇସ୍ ଟିକେ ଅଧିକ ଲାଗିଲା। ଆଉ MRP ତ 999 ପଡ଼ିଥିଲା। ତ ଯେହେତୁ ଡିସକାଉଣ୍ଟ ହେଇକି 513 ଟଙ୍କା ମୋର ମାନେ ପ୍ରାଇସ୍ ପଡ଼ିଥିଲା ଏଇଟାକି। ତ ଫ୍ରିଜ୍ରେ ତ ମାନେ ବହୁତ ସୁନ୍ଦର ବି ଲାଗିବ। ଆଉ ଏତେ ମାନେ ଯେଉଁ ଜରିରେ ପଶି ରହିଲା, ବହୁତ ଅଳିଆ ଦେଖାହେଉଛି, ତ ସେଇଟା ମାନେ ଟିକେ ମାନେ। ତ ଆପଣଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟସରେ ଲେଖି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।